ଟ୍ରାଫିକ୍ ଟେନସନରୁ ସାମୟିକ ଆଶ୍ୱସ୍ତି। 3 ମାସ ନିୟମ କୋହଳ, ଧରପଗଡ଼ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକଙ୍କୁ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ। ପରିବହନ ମନ୍ତ୍ରୀ କହିଲେ, ଆଇନ ସରଳୀକରଣ ନେଇ ଚାଲିଛି ତର୍ଜମା। ନୂଆ ଆଇନର ସାଇଡ୍ ଇଫେକ୍ଟ, ପେଟ୍ରୋଲ ଓ ଡିଜେଲ ବ୍ୟବସାୟରେ ଘାଟା। ଉଭୟ ରାଜ୍ୟ ଓ କେନ୍ଦ୍ର ସହୁଛନ୍ତି ଦୈନିକ 5 କୋଟିର କ୍ଷତି। ଅଧା କମିଯାଇଛି ମଦ ବେପାର। ସରିଲା ବଡ଼ ଆଖଡ଼ା ମଠ ଉଚ୍ଛେଦ, ଅକ୍ଷତ ରହିଲା ମୁଖ୍ୟ ମନ୍ଦିର, ମହନ୍ତଙ୍କ ଆସ୍ଥାନ ରୋଷଶାଳା। ଚାଲିଛି ସଫେଇ କାର୍ଯ୍ୟ। କାଲି ସାନ ଛତା ମଠ ସହ ଭଙ୍ଗାଯିବ ଆଉ କିଛି ବଡ଼ ଦୋକାନ। ମୋଦିଙ୍କ ଦ୍ୱିତୀୟ ପାଳିର 100 ଦିନରେ ଓଡ଼ିଶାକୁ ସର୍ବାଧିକ ଅନୁଦାନ। 16,000 କୋଟି ଟଙ୍କାର ହିସାବ ଦେଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ବିଜେଡି ଉଠାଇଲା ହରିଦାସପୁର ପାରାଦୀପ ରେଳପଥ କାମ। କଂଗ୍ରେସ କହିଲା ଅପାରଗତା ଲୁଚାଇବାକୁ ଚେଷ୍ଟା। ହୀରାକୁଦ ପାଣିରେ ପୁଣି ଫୁଲିଲା ମହାନଦୀ। ବୌଦ୍ଧ ଜିଲ୍ଲାର ଅଧିକାଂଶ ପୋଲ ଉପରେ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ପାଣି ଘେରରେ କଟକ ବଡ଼ମ୍ବାର 7ଟି ପଞ୍ଚାୟତ, ବୁଡ଼ିଲା ଭଟ୍ଟାରିକା ମନ୍ଦିର। କେନ୍ଦୁଝର ଆନନ୍ଦପୁରରେ କେନାଲ ଭାଙ୍ଗି ଉଜୁଡ଼ିଲା ଚାଷ। ଏବଂ ପୁଣି ପରାକ୍ରମ ଦେଖାଇପାରେ ବିକ୍ରମ। ଚନ୍ଦ୍ରଯାନ 2 ଅଭିଯାନର ବଡ଼ ସଫଳତା ନେଇ ଆସିପାରେ ଖବର। ଇସ୍ରୋ ଅଧିକାରୀ କହିଲେ, ହାର୍ଡ ଲ୍ୟାଣ୍ଡିଂ ସତ୍ତ୍ୱେ ଅକ୍ଷତ ଅବସ୍ଥାରେ ଲ୍ୟାଣ୍ଡର। ଯୋଗାଯୋଗ ସ୍ଥାପନ ପାଇଁ ଚାଲିଛି ଆପ୍ରାଣ ଉଦ୍ୟମ।